ରୋଶନ, କଲ୍ ଡିଟେଲ୍ସ ଜଣାପଡ଼ିଲା କି?
ଆଜ୍ଞା।
ତମର କାହା ଉପରେ ଡାଉଟ୍ ଅଛି?
ହଁ, ସେଦିନ ପୂଜାର ମୋବାଇଲରେ ତା ହଜବେଣ୍ଡର ତିନିଥର କଲ୍ ଆସିଥିଲା। ଦୁଇଥର ପୂଜା ନିଜ ମା ସହିତ ଆଉ ଥରେ ତା ହଜବେଣ୍ଡ ସହିତ କଥା ହେଇଥିଲା। ଆଉ ତାପରେ ସକାଳ 10ଟା ବେଳେ ଆଉ ସନ୍ଧ୍ୟା 5ଟା ବେଳେ ଆଉ ସକାଳ 5ଟା ବେଳେ ଆସିଥିବା କଲ୍କୁ ଆମେ ମାର୍କ କରିଦେଇଛୁ। ଆଉ ଏଇ ସେମ୍ ନମ୍ବରରେ ପୂଜା 2ଟା ବେଳେ ପୁଣି ଥରେ କଲ୍ କରିଥିଲା।
ସେଇ ନମ୍ବର କାହା ନାଁରେ ଅଛି ଜଣାପଡ଼ିଲା କି?
ହଁ ସାର୍, ତା ନାମ କ୍ଲେମେଣ୍ଟ। ତାର ପୁରା ନାମ ଏମରସନ୍ କ୍ଲେମେଣ୍ଟ। ବୟସ 21 ବର୍ଷ। ସିଏ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ।
ତାହେଲେ ଆମ କାମ ହେଇଗଲା ଭାବ।
ସୋଲୋମନ, ସେ କଥା ନୁହଁ। 6:30 ବେଳେ ମୀରା ପୂଜାକୁ କଲ୍ କରିଥିଲା। ତାର ମାନେ ସେତେବେଳେ ମୀରା ପୂଜା ସହିତ ନଥିଲା।
ହଁ, ଏକଥା ମୁଁ ଜାଣେ। ଆମ ସାମ୍ନାରେ ଅଟୋବାଲା ଯାହା କିଛି ବି କହିଲା ସବୁ ସତ। ମୀରା ହୋଟେଲ ବାହାରେ ଅପେକ୍ଷା କରୁଥିଲା, ଆଉ ସିଏ ଠିକ୍ 6:35ରେ ପୂଜାକୁ ଜଲ୍ଦି ଆସିବାକୁ କଲ୍ କଲା। ତମେ ସେ ଟୋକାର ଡିଟେଲ୍ସ ବାହାର କରିଛ କି?
ହଁ ସାର୍।
ହ୍ୟାଲୋ, ହଁ, କ'ଣ ହେଲା? ମୁଁ ଅଳ୍ପ ଦୂରରେ ଅଛି। କ'ଣ? ଆଗ କଥାଟା ତ କୁହ। ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି, ତମେ ସେଇଠି ଥାଅ।
ସିଏ ହଇରାଣ ତ କରିନି? ନାଇଁ ସାର୍। ସେ କେମିତି ମିଳିଲା? ତା ଗାର୍ଲଫ୍ରେଣ୍ଡକୁ କହି ଫୋନ୍ କରେଇକି ଡକେଇଲି। ତମ ନାମ କ'ଣ?
Clement, Emerson Clement.
I think you are a James Bond fan. Emerson Clement, ତମେ ଡର ନାହିଁ। ଆମେ ତମକୁ ଏଠି ପଚରାଉଚରା ପାଇଁ ଡାକିଛୁ। ମୋ ନାଁ ସୋଲୋମନ, ମୁଁ CI। ଇଏ ମୋ ବନ୍ଧୁ ରୋଶନ। ଏବେ 27 ତାରିଖ ଦିନ, ମାନେ 2 ଦିନ ଆଗରୁ ହୋଟେଲ ଇଣ୍ଟରନ୍ୟାସନାଲରେ ରୁମ୍ ନେଇଥିଲ ନା?
ହଁ, ନେଇଥିଲି।
କାହିଁକି ନେଇଥିଲ?
ମୋର ଦୁଇଟା ସାଙ୍ଗ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଯାଏ ସେଠିକି।
କେତେବେଳେ ଭେଟିଥିଲ ନିଜ ବନ୍ଧୁଙ୍କୁ?
ସନ୍ଧ୍ୟାବେଳକୁ ପ୍ରାୟ 4:30 ସୁଦ୍ଧା।
ଆଉ ତାପରେ?
ତାପରେ ମୋ ସାଙ୍ଗ ଚାଲିଗଲେ, ମୁଁ ଘରୁ ଫେରି ଆସିଲି।
କ୍ଲେମେଣ୍ଟ, ତମ ବାପା କ'ଣ କରନ୍ତି?
ସେ ବିଜନେସ୍ କରନ୍ତି।
କୋଉ ଜିନିଷର ବିଜନେସ୍?
ଗୋଲ୍ଡର।
ମାନେ ଜୁଏଲେରୀର?
ହଁ, ସେଇଆ।
କେତେଟା ବ୍ରାଞ୍ଚ ଅଛି?
15ଟା ବ୍ରାଞ୍ଚ ଅଛି।
କୋଉଠି କୋଉଠି?
ସବୁ ସହରରେ।
ସେଦିନ ତମେ ନିଜ ରୁମ୍କୁ ଚେକ୍ ଆଉଟ୍ କଲା ପରେ ପୁଣି ସେ ରୁମ୍କୁ କ'ଣ କରିବା ପାଇଁ ଯାଇଥିଲ କ୍ଲେମେଣ୍ଟ?
ନାଇଁ, ମୁଁ ଫେରିକି ଯାଇନି। ଆପଣମାନେ ମୋତେ କାହିଁ ପଚରା ପଚରି କରୁଛନ୍ତି? ମୁଁ କିଏ ବୋଧେ ଆପଣ ଜାଣିନାହାନ୍ତି।
ଦେଖ କ୍ଲେମେଣ୍ଟ, ମୋର ତୁମ ସହ କୌଣସି ବ୍ୟକ୍ତିଗତ ଶତ୍ରୁତା ତ ନାହିଁ। କ୍ଲେମେଣ୍ଟ, ମୋ ଉପରେ ଭରସା ରଖ। ମୁଁ ତମକୁ ଏଠି ମାରପିଟ କରିବାକୁ ଜମାରୁ ଡାକିନି। ଏଇଟା ମୋ କାମ ନୁହେଁ। କିନ୍ତୁ ମୋ ପାଖରେ ସତ ଜମାରୁ ଲୁଚାଅନି କ୍ଲେମେଣ୍ଟ, କାରଣ ମୋ ପାଖରେ ସବୁ ଡିଟେଲ୍ସ ଅଛି। ଏବେ ମୁଁ ତମକୁ ଯୋଉ ପ୍ରଶ୍ନ ପଚାରିବି ତାର ସବୁ ଉତ୍ତର ଠିକ୍ ଠିକ୍ ଦବ।
ନାଇଁ ସାର୍, ଜାଣିନି ଆପଣ କ'ଣ କହୁଛନ୍ତି।
ରୋଶନ, କଲ୍ ଡିଟେଲ୍ସ ଦେଲ।
ଏବେ 27 ତାରିଖ ଦିନ ତମେ ଯେଉଁ ସବୁ କଲ୍ କରିଥିଲ ତାର ଡିଟେଲ୍ସ ମୋ ପାଖରେ ଅଛି କ୍ଲେମେଣ୍ଟ। ସେଦିନ ଠିକ୍ 10ଟାରେ ତମେ ପୂଜାକୁ ଡାକିଥିଲ। ପୂଜା ପୁଣି ତମକୁ 2ଟାରେ କଲ୍ କଲା, ପୁଣି ଆଉ ଥରେ 5ଟାରେ ତମକୁ କଲ୍ କଲା। ମାନେ ସେଦିନ ପୂଜା ତମକୁ ଅନେକ ଥର କଲ୍ କରିଛି। ଖାଲି ଏତିକି କଥା ନୁହେଁ, ଗୋଟେ ଦିନ ଆଗରୁ ତମେ ରାତିରେ ହିଁ ହୋଟେଲ ଇଣ୍ଟରନ୍ୟାସନାଲ ଯାଇ କ୍ଲେମେଣ୍ଟ ତୁମେ ରୁମ୍ ବୁକ୍ କଲ। ତାପରେ ସେଦିନ 6ଟା 10ରେ ପୂଜା ଆସିଲା। ସେ ହୋଟେଲ ଷ୍ଟାଫ୍କୁ କହିଲା ଯେ ସେ ନିଜ ସାଙ୍ଗକୁ ଭେଟିବାକୁ ଆସିଛି। ପୂଜା ଯେଉଁ ନମ୍ବର କହିଥିଲା, ହୋଟେଲ ଷ୍ଟାଫ୍ ତାକୁ ନୋଟ୍ କରି ନେଇଥିଲେ। ଏବେ ମୋତେ ସେଦିନର ସତ ତମଠୁ ଜାଣିବାର ଅଛି। ସେଦିନ ଯାହା କିଛି ବି ହେଇଥିଲା ମୋତେ ସଫା ସଫା କୁହ। ଏବେ ତମ ପାଖରେ ବେଶୀ ସମୟ ନାହିଁ କ୍ଲେମେଣ୍ଟ। ତୁମେ ଦୁହେଁ ମିଶି ସେ ବେଚାରୀ ଝିଅକୁ କାହିଁକି ମାରିଲ ମୋତେ କୁହ ଏବେ। ପୂଜା ସେଦିନ ତମକୁ ଭେଟିବାକୁ କାହିଁକି ଆସିଥିଲା ଏକଥା ବି ମୁଁ ତମଠୁ ଜାଣିବାକୁ ଚାହେଁ। କାନ୍ଦୁଛ, କିନ୍ତୁ କାନ୍ଦିଲେ କିଛି ବି ମିଳିବନି। ତମକୁ ସତ କହିବାକୁ ପଡ଼ିବ।
ସାର୍, ମୁଁ ତାକୁ ପ୍ରଥମ ଥର ସେଇଠି ଦେଖିଥିଲି ଯେତେବେଳେ ସାଙ୍ଗମାନଙ୍କ ସହିତ ମୁଁ ସୋରୁମ୍ ଯାଇଥିଲି।
କାହାକୁ?
ପୂଜା।
କେତେ ଦିନ ଆଗରୁ ଭେଟିଥିଲ?
6-7 ମାସ ତଳେ ଭେଟ ହେଇଥିଲି। ପ୍ରଥମ ଦେଖାରେ ହିଁ ମୁଁ ତାକୁ ପସନ୍ଦ କରିବାକୁ ଲାଗିଲି, ଆଉ ସିଏ ବି ମୋତେ ପସନ୍ଦ କରୁଛି ମୁଁ ବୁଝି ଯାଇଥିଲି।
ହଁ, ଓକେ, ବାଏ।
ଓକେ, ବାଏ। ଆଉ ମୁଁ ତାକୁ ସେଇଠି ଦେଖା କରିବା ପାଇଁ ବାରମ୍ବାର ଯିବାକୁ ଲାଗିଲି। ଆଉ ଗୋଟେ ଦିନ ସିଏ ଜିନ୍ସର ଟ୍ୟାଗ୍ରେ ତା ନାଁ ଆଉ ନମ୍ବର ଲେଖିଦେଲା। ଆଉ ତାପରେ ଆମ ଦୁଇ ଜଣ ଭିତରେ ଦେଖାହେବା ବଢ଼ିଗଲା। ମୁଁ ପଇସା ଘରର ପିଲା ବୋଲି ସେ ଜାଣିକି ମୋତେ ଲୁଟିବା ଆରମ୍ଭ କରିଦେଲା। ଆଉ ମୁଁ ତାକୁ ପଇସା ଦେବାକୁ ଲାଗିଲି। ଯେମିତି ସାର୍ କହିଲେ ତାହା ସମ୍ପୂର୍ଣ୍ଣ ଠିକ୍ ଥିଲା। ଯେତେ ବି ଗୋଲ୍ଡର ରିଙ୍ଗସ୍ ଆଉ ବ୍ୟାଙ୍ଗଲ ଥିଲା ସେସବୁ ମୁଁ ଦେଇଛି। ତାପରେ ଧୀରେ ଧୀରେ ତାର ଡିମାଣ୍ଡ ଦିନକୁ ଦିନ ଆହୁରି ବଢ଼ିବାକୁ ଲାଗିଲା ସାର୍। ଆଉ ଗୋଟେ ଦିନ ସେ ଡାଇମଣ୍ଡ ନେକଲେସ୍ ପାଇଁ ମୋତେ ଲକ୍ଷେ ଟଙ୍କା ମାଗିଲା। ଆଉ ଯେତେବେଳେ ମୁଁ ପଇସା ତାକୁ ମନା କଲି ଆଉ କହିଲି ଯେ ମୁଁ ଡାଇମଣ୍ଡ ନେକଲେସ୍ ଦେଇପାରିବିନି, ତାପରେ ସାର୍ ସେ ମୋ ଉପରେ ବିରକ୍ତ ହେଲା ଆଉ ରାଗିବାକୁ ଲାଗିଲା। ଗୋଟେ ମାସ ତଳେ ସେ ମୋଠୁ 10 ଲକ୍ଷ ଟଙ୍କାର ଡିମାଣ୍ଡ କଲା। ଆଉ ଯେତେବେଳେ ମୁଁ ଦେଲିନି, ତେବେ ସିଏ ମୋତେ ଆଉ ଥରେ ବେଜତି କଲା। କିନ୍ତୁ ସେଇଟା ବି ମୁଁ ସହିନେଲି। ତଥାପି ମୁଁ ସାର୍ ପୂଜାକୁ ଜମା ବି ଭୁଲି ପାରୁନଥିଲି। ସେ ଯେତେବେଳେ ଚାହୁଁଥିଲା ମୋତେ ମନ ଭରିକି ବେଜତି କରୁଥିଲା, ତଥାପି ମୁଁ ତା ପାଇଁ ପାଗଳ ଥିଲି। ତାପରେ ବି ସିଏ ମୋତେ ପଇସା ମାଗିଲା। ଯେତେବେଳେ ବାରମ୍ବାର ଦେଖା କରିବାକୁ ମନା କଲି, ତେବେ ସିଏ ମୋତେ ଦେଖା କରିବା ବି ବନ୍ଦ କରିଦେଲା। ମୁଁ ତାକୁ ବୁଝେଇଲି ଯେ ମୁଁ ତମକୁ ବହୁତ ଭଲ ପାଏ। ତାପରେ ଗୋଟେ ଦିନ ମୁଁ ତାଙ୍କୁ ହୋଟେଲ ସି ସୋରରେ ଦେଖା କରିବାକୁ ଡାକିଲି।
ପ୍ରଥମେ ଯାଇକି ଗାଧେଇକି ଆସ।
ଆରେ ନାଇଁ, ଦେଖ ପୂଜା।
ଚାଲ ଚାଲ, ନାଟକ କରନି, ଚାଲ ଚାଲ ଯାଅ।
ଆଉ ସିଏ ମୋତେ ସେଠି ଡିଚ୍ କଲା। ସିଏ ମୋତେ ବାଥରୁମକୁ ପଠେଇଦେଇ ମୋବାଇଲର ଭିଡ଼ିଓ ଅନ୍ କରିକି ରୁମ୍ରେ ଲୁଚେଇ ଦେଲା। ଆଉ ସିଏ ଏସବୁ ବ୍ଲାକମେଲ୍ କରିବା ପାଇଁ ହିଁ କଲା, ଯାହାଦ୍ୱାରା ସିଏ ମୋଠୁ ପଇସା କାଢ଼ିପାରିବ।
ବାରମ୍ବାର ଧମକି ଦେବାକୁ ଲାଗିଲା। ଆଉ ଗୋଟେ ଦିନ ଯେତେବେଳେ ମୁଁ ପୂଜା ସହିତ କାରରେ ଥିଲି, ତମେ ତ ଚୁପ୍ କାହିଁକି ଅଛ?
ମୁଁ ଯୋଉ ପଇସା କଥା କହିଥିଲି ତାର କ'ଣ ହେଲା?
ପୂଜା, ତମେ ମଜା କରୁଛ କି? ଆରେ, ମୁଁ ଏତେ ପଇସା କୋଉଠୁ ଆଣିବି? 10 ଲକ୍ଷ ଟଙ୍କା ଦରକାର। ମୋ ପାଖରେ ଯେତେ ବି ଟଙ୍କା ଥିଲା ସବୁ ତମକୁ ଦେଇଦେଇଛି। ତା ମାନେ ଏହା ହେଉଛି ତମେ ମତେ ନୁହଁ, ମୋ ପଇସାକୁ ଭଲ ପାଉଥିଲ।
ତୁମେ ଯଦି ଚାହିଁବ ତ 10 ଲକ୍ଷ କ'ଣ, 10 କୋଟି ବି ଆଣିକି ଦେଇପାରିବ।
ତମେ କ'ଣ ପାଗଳ ହେଇଯାଇଛ? ମୁଁ କେତେ ଥର କହିବି ମୋ ପାଖରେ ପଇସା ନାହିଁ।
ହଁ, ମୁଁ ପାଗଳ। ଯଦି ତୁମେ ମୋ କଥା ମାନିବନି ନା, ମୁଁ ତୁମକୁ ମାରିଦେବି। ଚାଲ, ବାହାରକୁ ଆସେ। ମୁଁ ତୁମକୁ ଗୋଟିଏ ବଢ଼ିଆ ଜିନିଷ ଦେଖାଉଛି। ନିଜ ଫୋନର ବ୍ଲୁଟୁଥଟା ଟିକେ ଅନ୍ କଲ। ଚାଲ, ଅନ୍ କରେ ନା ଏବେ।
ପୂଜା, ଏସବୁ ଭୁଲ। ପ୍ଲିଜ ୟାକୁ ଡିଲିଟ୍ କର, ନହେଲେ ମୁଁ ବର୍ବାଦ ହେଇଯିବି।
ମୁଁ ତୁମକୁ ଗତ ଗୋଟିଏ ମାସରୁ ବହୁତ ଭଲ ଭାବରେ ପଇସା ମାଗୁଛି, କିନ୍ତୁ ତୁମ ପାଖରେ ପଇସା ନାହିଁ। କୁହ, କେବେ ପର୍ଯ୍ୟନ୍ତ ଦେବ?
ଦେଇଦେବି ପୂଜା, ସବୁ ଦେଇଦେବି, କିନ୍ତୁ ଏତେ ସବୁ ଟଙ୍କା ପାଇଁ ଟିକେ ଟାଇମ୍ ଲାଗିବ। ପ୍ଲିଜ ଏବେ ଏଇଟା ଡିଲିଟ୍ କରିଦିଅ।
କ୍ୟାସ୍ ଯେବେ ତୁମେ ମୋତେ ଦେବ, ତେବେ ମୁଁ ଏଇ ଫୋନ୍ ତୁମକୁ ଫେରେଇ ଦେବି। ତାପରେ ତୁମେ ନିଜେ ହିଁ ତାକୁ ଡିଲିଟ୍ କରିଦେବ। ସେ ପର୍ଯ୍ୟନ୍ତ ମୋ ପାଖରେ ରହିବାକୁ ଦିଅ, ମୁଁ ୟାକୁ ସେଫ୍ ରଖିବି।
ପ୍ଲିଜ ପୂଜା, ତମେ ଏଟାକୁ କାହାକୁ ବି ଦବନି।
ଦେବି ନାହିଁ, କିନ୍ତୁ ମନେ ରଖିବ, ମୋତେ ମୂର୍ଖ ବନେଇବାକୁ ଚେଷ୍ଟା କରିବନି। କାହିଁକି ନା ମୋତେ ମୋ ଇଜ୍ଜତର ଚିନ୍ତା ନାହିଁ। ମୁଁ କେମିତି ଟାଇପ୍ର ଝିଅ ମୋ ସ୍ୱାମୀ ଭଲରେ ଜାଣନ୍ତି। କ୍ୟାଶ୍, ଯଦି ତୁମେ କ୍ୟାଶ୍ ଦେବ ତ ମୋ ସ୍ୱାମୀ ଖୁସି ହେବ। ଆଚ୍ଛା ମୁନ୍ନା, କହ, ଏବେ ତୁ କେବେ କ୍ୟାଶ୍ ଦେବୁ?
ଦେବି, କିନ୍ତୁ ମତେ ଟିକେ ସମୟ ଦରକାର। କିନ୍ତୁ ଏତେ ସବୁ ପଇସା ପାଇଁ ଟାଇମ୍ ତ ଲାଗିବ।
ବହୁତ ବଢ଼ିଆ। ଏବେ ତୁ ମୋର ଶେଷ କଥା ଶୁଣେ। ଯେତିକି କହିଛି ଯଦି ସେତିକି ମିଳିଲାନି ତ ମୋର ପ୍ରିୟ ମୁନ୍ନା ସବୁ ପର୍ନ ସାଇଟ୍ସରେ ଏଇ ଭିଡ଼ିଓ ଏତେ ଧମାଲ କରିବ ଯେ ତୁ କାହାକୁ ମୁହଁ ଦେଖାଇବାକୁ ରହିବୁନି। ଏବେ ଯାହା ବି ହେବ ସବୁକିଛି ତୁମ ହାତରେ ଅଛି।
ପୂଜା! ତାପରେ ମୁଁ ଫୋନରେ କଥା ହେବା ଅପେକ୍ଷା ହୋଟେଲକୁ ଡାକିବାଟା ବେଶୀ ଭଲ ଭାବିଲି। ଯେମିତିକି ମୁଁ ଭାବିଥିଲି, 2 ଦିନ ପରେ ହୋଟେଲ ଇଣ୍ଟରନ୍ୟାସନାଲକୁ ମୁଁ ତାକୁ ଡାକିଲି। ମୁଁ ତାକୁ ଏଇଆ କହିଥିଲି ଯେ ହୋଟେଲ ପହଞ୍ଚୁ ପହଞ୍ଚୁ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି। ଆଉ ସେ ମୋ କଥାରେ ରାଜି ହେଇଗଲା। ଆଉ ଯେମିତି ପୂଜାର ଡ୍ୟୁଟି ସରିଗଲା, ସେ ହୋଟେଲକୁ ଆସିଗଲା।
ପୂଜା ସେଠାକୁ କେତେବେଳେ ଆସିଥିଲା?
6ଟା ପରେ ଆସିଲା ସାର୍। ରୁମ୍ ଭିତରକୁ ଆସୁ ଆସୁ ସେ ମୋତେ ପଇସା ମାଗିଲା। Yes, come in.
ମୁଁ ଜାଣିଥିଲି 10 ଲକ୍ଷ ଟଙ୍କା ତୁମ ପାଇଁ କିଛି ବଡ଼ ମୂଲ୍ୟ ନୁହେଁ। ସେଇଟା କ'ଣ କି ମୋ ସ୍ୱାମୀକୁ ଏବେ ଗୋଟିଏ କାର୍ ବି ଦରକାର। ମୁଁ ଭାବିଲି କି ଯେତେବେଳେ ଆମେ ଗାଡ଼ି ନେଉଛୁ ତ ଭଲ ଗାଡ଼ି ନେବୁ। ଏବେ ଶୀଘ୍ର ପଇସା ଦିଅ, ଆମେ ପରେ ଆରାମରେ ଦେଖାହେବା। ବାହାରେ ମୋ ସାଙ୍ଗ ମୋର ଅପେକ୍ଷା କରିଛି, ମୋତେ ଯିବାକୁ ପଡ଼ିବ। କ'ଣ ହେଲା, ଏବେ ଏତେ ସିରିୟସ୍ ହେଇକି କାହିଁକି ଭାବୁଛ?
ପୂଜା, କ୍ୟାସ୍ ରେଡି ନାହିଁ। ମୁଁ ମିଛ କହିଥିଲି।
ମୁଁ ତୋତେ ଭଲ ଭାବରେ ବୁଝେଇଥିଲି ନା, ତୁ ମୋ ସହିତ ଖେଳୁଛୁ। ଏବେ ତୋର ବଞ୍ଚିବାର କୌଣସି ବି ଚାନ୍ସ ନାହିଁ। ଏବେ ମୋତେ କ'ଣ କରିବାର ଅଛି ମୁଁ ଭଲ ଭାବରେ ଜାଣିଛି। ହଁ ମୀରା, ମୁଁ ଆସୁଛି, ତୁମେ ଅଟୋକୁ ଅଟକେଇ ରଖ।
ଏ ପୂଜା, ମୋ କଥା ଶୁଣ, ମୋ ପଇସା ଶୀଘ୍ର ଦେଇଦେବି।
ଶୀଘ୍ର ଚାଲ।
ତାପରେ କ'ଣ ହେଲା, ସତ ସତ କୁହ ମତେ।
ତାପରେ ମୁଁ ଭାବିଲି କୌଣସି ପ୍ରକାରରେ ହଉ ପଛେ ସେ ଭିଡ଼ିଓ ମୋତେ ଡିଲିଟ୍ କରିବାକୁ ହବ। ତାପରେ ମୁଁ ତାକୁ ହୋଟେଲ ବାହାରୁ ଫଲୋ କଲି। ସେତିକିବେଳେ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଗଲା। ତାପରେ ମୁଁ ହଷ୍ଟେଲକୁ ଯିବା ପାଇଁ ଅନ୍ୟ ବାଟ କାଢ଼ିଦେଲି। ଆଉ ତାପରେ ମୁଁ ସେ ରାସ୍ତାରେ ହଷ୍ଟେଲ ଆଡ଼କୁ ଯିବାକୁ ଲାଗିଲି। ଆଉ ମୁଁ ଜାଣିଥିଲି ଯେ ଏଇ ଯେଉଁ ସମସ୍ୟା ଅଛି ପୂଜାକୁ ମାରିକି ହିଁ ଶେଷ ହବ। ଆଉ ମୁଁ ପୂଜାକୁ ମାରିବାକୁ ନିଷ୍ପତ୍ତି ନେଇଗଲି। ତାପରେ ମୁଁ ହଷ୍ଟେଲ ଆଡ଼କୁ ବାହାରିଗଲି। ପୂଜାଠୁ ବଞ୍ଚିବା ପାଇଁ ଆଉ ମୋ ପାଖରେ କୌଣସି ରାସ୍ତା ନଥିଲା।
ହ୍ୟାଲୋ, ହଁ ଠିକ୍ ଅଛି। ହଁ, ମୋତେ ଏବେ ପଇସା ମିଳିନାହିଁ, ପରେ ଫୋନ୍ କରୁଛି।
ଶୁଣିକି ମୀରାକୁ ମାରିନି ସାର୍। ଲାଇଟ୍ ଚାଲି ଯାଇଥିଲା ବୋଲି ମୁଁ ତାକୁ ଚିହ୍ନି ପାରିଲିନି। ପୂଜା ଯେତେବେଳେ ରୁମ୍ ଭିତରକୁ ଆସିଲା, ମୁଁ ଦେଖିଥିଲି ତା ଶାଢ଼ୀ, ଛତା, ବ୍ୟାଗ୍ ବି ସବୁ ରୁମ୍ ଭିତରେ ଥିଲା ସାର୍। ଆଉ ଯେତେବେଳେ ପୂଜା ରୁମ୍ ଭିତରକୁ ଗଲା, ତେବେ ମୋ ସମ୍ପୂର୍ଣ୍ଣ ଧ୍ୟାନ କେବଳ ପୂଜା ଉପରେ ହିଁ ଥିଲା ସାର୍। କିନ୍ତୁ ସେ କୁଆଡ଼େ ଗଲା ମୁଁ ଜାଣିନି ସାର୍। ମୋତେ ଲାଗିଲା ବୋଧେ ବାଥରୁମ୍ ଭିତରେ ପୂଜା ଗାଧଉଛି। କିନ୍ତୁ ଲାଇଟ୍ ଆସିଲା ପରେ ଯେତେବେଳେ ମୁଁ ସେ ଶବକୁ ଦେଖିଲି, ତାପରେ ସେ ଶବ ମୀରାର ଥିଲା।
ଏବେ ମୀରା କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି ମୀରା? ମର୍ଡର କରିଥିବା ମୀରାର ଶବ କୋଉଠି ଅଛି? ଶବକୁ କ'ଣ କଲ?
କାହାକୁ ବି କିଛି ଜଣା ନ ପଡ଼ୁ ସେଥିପାଇଁ ମୁଁ ସେ ଶବକୁ ସେଠୁ ହଟେଇ ଦେଲି। ଆଉ ତାପରେ ମୁଁ ସେ ଶବକୁ ସେଠୁ ନେଇକି ୱାଟର ଟ୍ୟାଙ୍କର ଭିତରେ ପୂରେଇ ଦେଲି।
ୱାଟର ଟ୍ୟାଙ୍କ ବିଷୟରେ ତମେ କେମିତି ଜାଣିଲ?
ମୁଁ ଆଗରୁ ବି ପୂଜା ସହ ଦେଖା କରିବା ପାଇଁ ହଷ୍ଟେଲ ଅନେକ ଥର ଆସିସାରିଛି, ସେଥିପାଇଁ ସେଠାର ବିଷୟରେ ମୋତେ ଜଣାଥିଲା।
ରୋଶନ, ଆମକୁ ତୁରନ୍ତ ହଷ୍ଟେଲ ଯିବା ଦରକାର। ସେଠିକି ଯାଇ ଦେଖିବା ଇଏ ଯାହା କହୁଛି ସେଥିରେ କେତେ ସତ ଅଛି।
ଓକେ।
ଏଠି ୱାଟର ଟ୍ୟାଙ୍କ କୋଉଠି ଅଛି?
ସିଏ ସେଇଠି ଅଛି ସାର୍।
ଆସ, ମୋତେ ଦେଖାଅ।
ହଁ।
ପୂଜା କୋଉଠି ଅଛି?
ଏଇଠି ଅଛି, ମୁଁ ଡାକୁଛି।
ସାର୍, ଆପଣ ମୋତେ ଡାକିଲେ?
ପୂଜା, ତମକୁ 10 ଲକ୍ଷ ଟଙ୍କା ଦରକାର ଥିଲା ନା? ତୁମର ଭାଗ୍ୟ ଭଲ ଥିଲା ଯେ ତମେ ବଞ୍ଚିଗଲ, କିନ୍ତୁ ବଦଳରେ କୌଣସି ବେଚାରୀ ଝିଅର ପ୍ରାଣ ଚାଲିଗଲା।
ସାର୍, ମୀରା?
ମୀରାର ହତ୍ୟା ହେଇଛି।
ହଁ।
ଆଉ କିଏ ମାରିଛି ଜାଣିଛ? କ୍ଲେମେଣ୍ଟ, ଏମର୍ସନ କ୍ଲେମେଣ୍ଟ। ସେ ତମକୁ ମାରିବାକୁ ଆସିଥିଲା, କିନ୍ତୁ ଲାଇଟ୍ ଚାଲିଯିବା କାରଣରୁ ବେଚାରୀ ମୀରା ମରିଗଲା। କ୍ଲେମେଣ୍ଟ ସବୁ କହିଦେଇଛି। ଏବେ ସେ ପୋଲିସ କଷ୍ଟଡିରେ ଅଛି। ତମେ ଯାହା ବି ମୋବାଇଲରେ ସୁଟ୍ କରିଥିଲ, ସେସବୁ କଥା ବି କ୍ଲେମେଣ୍ଟ ପୋଲିସକୁ କହିଦେଇଛି। ଏବେ ତୁମର ପାଳି। ଏବେ ତମେ ଯାଇ ସେ ଫୋନ୍ ନେଇକି ଆସ। ଏବେ କାନ୍ଦିଲେ କ'ଣ ଲାଭ? ତମକୁ ତ 10 ଲକ୍ଷ ଟଙ୍କା ଦରକାର ଥିଲା ନା? କାର୍ ବି ବଡ଼ ବାଲା ଦରକାର ଥିଲା, କ୍ଲେମେଣ୍ଟ କହିଲା। କ'ଣ ଏ କଥା ସତ? ଏସବୁ କଥା ତମ ପତି ଜାଣନ୍ତି?
ଜାଣିଛି ସାର୍, ତାକୁ ଖାଲି ପଇସା ହିଁ ଦରକାର। ସେ ମୋତେ କିଛି ବି କହିବନି।
କେମିତି କେମିତି ଲୋକ ଥାନ୍ତି ଦୁନିଆରେ। ଯାହା ହଉ, ଏସବୁ ଛାଡ଼, ତମେ ମରିନକୁ ମିଛ କହିବାକୁ କାହିଁ କହିଲ?
ମୀରାର ହତ୍ୟା ହେଇଯାଇଛି ଏଇଟା ମୁଁ ଜାଣିନଥିଲି ସାର୍। ମୀରା ଗାୟବ ହେଇଯାଇଛି, ଏହି ଇନକ୍ୱାରି ଆଗକୁ ବଢ଼ିଥାନ୍ତା ତ ସାର୍ ମୋର ଆଉ କ୍ଲେମେଣ୍ଟର ସମ୍ବନ୍ଧ ବିଷୟରେ ସମସ୍ତଙ୍କୁ ଜଣାପଡ଼ିଯାଇଥାନ୍ତା ସାର୍। ମୋତେ ଏଇ କଥାର ଡର ଥିଲା।
ମରିନ ଜାଣିଛି କି ତମର କ୍ଲେମେଣ୍ଟ ସାଙ୍ଗରେ?
ମରିନ ଆଉ ମୀରା ତାକୁ ଜାଣିଥିଲେ, କିନ୍ତୁ ସେ ଦୁହିଁଙ୍କୁ ମୋର ଆଉ କ୍ଲେମେଣ୍ଟର ସମ୍ବନ୍ଧ ବିଷୟରେ ଜଣାନଥିଲା।
ତମ ପାଖରେ ବହୁତ ବଢ଼ିଆ ବୁଦ୍ଧି ଅଛି, କିନ୍ତୁ ତାର ଠିକ୍ ବ୍ୟବହାର କଲନି। କୋଉଠି ସିଏ?
ସେ ସେଇଠି ଅଛି ସାର୍।
କରୁଛି।
ହୁଁ।
ହଁ, ଚାଲ।
ଜାଣିନି ଏ କେସ୍ରେ ମୁଁ କେମିତି ପଶିଗଲି। ସଞ୍ଜୟ ମୋର ବହୁତ ଭଲ ସାଙ୍ଗ। ଯେବେ ତାର ପତ୍ନୀ ଗାୟବ ହେଲା, ସେ ମୋତେ ଖାଲି ତା ସାଙ୍ଗରେ ଯିବାକୁ କହିଲା। କିନ୍ତୁ କିଛି ଏମିତି ହେବ ଏକଥା ମୁଁ ସ୍ୱପ୍ନରେ ଭାବିନଥିଲି। ଏ ଘଟଣା ସତରେ ଭାରି ଭୟଙ୍କର ଥିଲା, ହୃଦୟ ବିଦାରକ।
ଏବେ ଆପଣ କୁଆଡ଼େ ଯାଉଛନ୍ତି?
କୌଣସି ଅନ୍ୟ କେସ୍ର ଇନକ୍ୱାରି ପାଇଁ ଯାଉଛି। ସେଠି ବି ମୋତେ କେହି ଅପେକ୍ଷା କରିଛି। ଏଇଆ ତ ମୋର କାମ।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ ସୋଲୋମନ। ମୋ ଶୁଭକାମନା ଅଛି। ଆପଣଙ୍କର ଏଇ କେସ୍ରେ ଇନଭଲଭମେଣ୍ଟ ହେବା କାରଣରୁ ମୋ କାମ ବହୁତ ଇଜି ହେଇଗଲା ସୋଲୋମନ।
ହୁଁ। ରୋଶନ, ଯୋଉ ମୋବାଇଲ ମୁଁ ହଷ୍ଟେଲରୁ ନେଇଥିଲି ସେଟା ପୂଜାକୁ ଫେରେଇ ଦେବ। ଏବେ ସେ ମୋବାଇଲରେ ଆମର କି କାମ? ଆଉ ଭିଡ଼ିଓ ତ ଅଲରେଡ଼ି ଡିଲିଟ୍।